ଜଣେ ନାବାଳିକା ପ୍ରେମିକାଙ୍କ ପ୍ରତି ବିଶ୍ୱାସଘାତକତା କରି ତାଙ୍କର ନଗ୍ନ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିବା ଅଭିଯୋଗରେ ପ୍ରେମିକ ସହିତ ତାଙ୍କର ଆଉ 2 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଯାହାକି ନାବାଳିକାଙ୍କ ଅନ୍ତରଙ୍ଗ ନଗ୍ନ ଫଟୋକୁ ସେହି ନାବାଳିକାଙ୍କ ପଡ଼ୋଶୀ ଶତ୍ରୁଙ୍କ କଥାରେ ପଡ଼ି ତାର ପ୍ରେମିକ କୁହାଯାଉଥିବା ଯୁବକ ଜଣକ ସୋସିଆଲ ମିଡିଆରେ ଏହାକୁ ଭାଇରାଲ କରିଥିଲା। ତେବେ ସୋସିଆଲ ମିଡିଆରେ ନାବାଳିକାଙ୍କର ନଗ୍ନ ଫଟୋ ଘୁରୁଥିବାର ଖବର ପାଇ କେନ୍ଦ୍ରାପଡା ସଦର ଥାନା ଅଞ୍ଚଳର ସେହି ନାବାଳିକା ଜଣକ ମାନସିକ ଭାରସାମ୍ୟ ହରାଇଥିଲେ। ପରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ ହେବାରୁ ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ IT ମାମଲା ରୁଜୁ କରି ସେମାନଙ୍କର ଅନୁସନ୍ଧାନ କରିଥିଲେ। ହେଲେ ଏହି ଅଭିଯୁକ୍ତ ପ୍ରେମିକ ଜଣକ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ମିଲନ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଅଭିଯୁକ୍ତ ମିଲନ ଓ ତାର ଭାଇ ମୁଲାୟମ ନାବାଳିକାଙ୍କ ଘରକୁ ଏକ ନୂତନ କୁଠାଘର ନିର୍ମାଣ କରିବାକୁ ଆସି ନାବାଳିକାଙ୍କର ଘରେ ହିଁ ରହୁଥିଲେ। ତେଣୁ ଏହି ସମୟରେ ଯୁବକ ଜଣକ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ସୃଷ୍ଟି କରି ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମୋବାଇଲରେ କ୍ୟାପଚର କରିଥିଲା। ଏହାପରେ ନାବାଳିକାଙ୍କ ପଡ଼ୋଶୀଙ୍କ କଥାରେ ପଡ଼ି ଏହି ନଗ୍ନ ଫଟୋଗୁଡ଼ିକୁ 2 ଜଣ ପଡ଼ୋଶୀ ଯୁବକ ଓ ମିଲନର 2 ବଙ୍ଗୀୟ ଭାଇ ଏହାକୁ ଭାଇରାଲ କରିଥିଲେ। ତେବେ ଏହି କାର୍ଯ୍ୟରେ ଏମାନଙ୍କୁ ସହାୟତା କରିଥିଲା ସାଲେପୁର ଅଞ୍ଚଳର ଦେବଦତ୍ତ ବେହେରା ନାମକ ଜଣେ ଯୁବକ। ତେଣୁ କେନ୍ଦ୍ରାପଡା ସଦର ଥାନା ପୋଲିସ ନଦିଆରୁ ମିଲନ ଓ ତାର ଭାଇ ମୁଲାୟମକୁ ଗିରଫ କରିଥିବା ବେଳେ ଆଜି ଅନ୍ୟତମ ଅଭିଯୁକ୍ତ ସାଲେପୁରର ଦେବଦତ୍ତ ବେହେରାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସୂଚନା ଦେଇଛନ୍ତି। ସେପଟେ ଯେଉଁ ପଡ଼ୋଶୀଙ୍କ କଥାରେ ପଡ଼ି ଏହିପରି କାଣ୍ଡ ହୋଇଥିଲା, ସେହି ଅଭିଯୁକ୍ତ ପଡ଼ୋଶୀ ସ୍ୱାମୀ ସ୍ତ୍ରୀ ଏବେ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି।
ଆମର ସଦର ଥାନା କେସ୍ ନମ୍ବର 323ରେ ଯେଉଁ ପୀଡ଼ିତା ରିପୋର୍ଟ କରିଥିଲେ ଯେ ସେ ତାଙ୍କର ଘର କାମ ଚାଲୁଥିଲା, ସେତେବେଳକୁ ମିଲନ ବୋଲି ଗୋଟିଏ ରାଜମିସ୍ତ୍ରୀ ନଦିଆ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲର, ସେ ଆସି ତାଙ୍କ ଘରେ କାମ କରୁଥିଲା। କାମ କରିବା ଭିତରେ ତା ସହିତ ତାଙ୍କର ଚିହ୍ନା ପରିଚୟ ହେଲା ପରେ ସେ ଯୋଉ ମୋବାଇଲରେ ହ୍ୱାଟ୍ସଆପରେ କଥା ହେଲା ବେଳକୁ ୟାଙ୍କର କିଛି ନ୍ୟୁଜ୍ ଫଟୋକୁ ସେ କ୍ୟାପଚର କରିକିରି ରଖିଥିଲା। ତାଙ୍କର ପଡ଼ୋଶୀ, ପୀଡ଼ିତାର ପଡ଼ୋଶୀ ସହିତ ତାଙ୍କର ଟିକେ ଥିଲା ଶତ୍ରୁତା ଥିଲା ଜମିବାଡ଼ି ବିବାଦକୁ ନେଇକି। ତ ଏଇ ଯୋଉ ତାଙ୍କର ପଡ଼ୋଶୀ ଜାଣିଥିଲେ ଯେ ମିଲନର ଏହା ସହିତ ଚିହ୍ନା ପରିଚୟ ଅଛି ଏବଂ ତାର ମୋବାଇଲରେ ତାର କିଛି ଫଟୋ ଅଛି, ଯାହାକୁ ଏଇ ମିଲନର ଭାଇ ମୁଲାୟମ ଯିଏକି ତାଙ୍କ ଘରେ ମଧ୍ୟ କାମ କରୁଥିଲା, ତା ସହାୟତାରେ ସେମାନେ ତାର ନ୍ୟୁଜ୍ ଫଟୋକୁ ନେଇକି ଭାଇରାଲ କରିଦେଇଥିଲେ। ତ ଏଇ ଘଟଣା ଘଟିବା ପରେ ଯେତେବେଳେ ଟିକେ ହ୍ୟୁଏନ୍ କ୍ରାଏ ହେଇଥିଲା, ଏସପି ସାର୍, ଏସପି ମହୋଦୟ ନିଜେ ଯାଇଥିଲେ, ପୀଡ଼ିତା ଘରକୁ ଯାଇଥିଲେ। ପୀଡ଼ିତାକୁ ସମସ୍ତ ଘଟଣା ବୁଝିକି ତାକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚୟ ତାକୁ ନ୍ୟାୟ ମିଳିବ। ଯେହେତୁ IT କେସ୍ଟା ଟିକେ ଲାଗିଲା ଆମକୁ ପୁରା ଇନଭେଷ୍ଟିଗେସନ କରିବା ପାଇଁ, ଆଉ ଏସପି ସାର୍ଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ହେଇ ଯାଇଥିଲେ, ତାଙ୍କୁ ରେଡ୍ କରି ଧରା ହେଇଛି। ଯୋଉ ମିଲନ, ତା ଭାଇ ମୁଲାୟମ, ଆଉ ଜଣେ ଯିଏ ପୋଷ୍ଟ କରିଥିଲା ସାଲେପୁରର ବେହେରା, ପ୍ରଦୀପ ଦେବଦତ୍ତ ବେହେରା, ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଉ ଯୋଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିଏ ତାଙ୍କ ପଡ଼ୋଶୀ, ପୀଡ଼ିତାଙ୍କ ପଡ଼ୋଶୀ, ତାଙ୍କୁ ଖୋଜା ଚାଲିଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ। ନା, ସେଟା ତାଙ୍କ ନାଁ ମିଲନ ଲେଖା ହେଇଛି, ମିଲନ ଏଠି ଲେଖା ହେଇଛି। ନାଇଁ, ମିଲନ ଗିରଫ ହେଇଛନ୍ତି ଏଇ କେସରେ, ଆଉ ଆଜି ସେମାନେ ଫରୱାର୍ଡ ହେବେ। ବାକି ଆଉ ଗୋଟେ କପି ଦେଇଦେବେ। ହଁ, ଭିଜୁଆଲ।
ଏସ୍ପି ଯୋଉଦିନ ଆମ ଘରକୁ ଯାଇକି ଆସିଲେ, ତା ପରଦିନଠୁ ଆମକୁ ଧମକ ବାଲା ଫୋନ କଲେ ନା, ଆମକୁ ଦେଖା କଲେ ନା ବୁଝିଲେ ଆମେ ତାକୁ।
ହଇରାଣ ହେଇଯିବେ ନହେଲେ।
ସମ୍ପର୍କ ଗଢ଼ିକି ତା ସହିତ ମୋବାଇଲରେ କଥା ହେଲା ବେଳକୁ, ହ୍ୱାଟ୍ସଆପ ଜରିଆରେ କଥା ହେଲା ବେଳକୁ ହ୍ୱାଟ୍ସଆପରେ ପୋଷ୍ଟ କରିଥିଲା। ସେଥିପାଇଁ ସେ ମଧ୍ୟ ଦାୟୀ, ଯେହେତୁ ଜାଣିକିରି ଗୋଟେ
କେନ୍ଦ୍ରାପଡା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।